ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ ୱିକ୍ ଜାନୁଆରୀ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, Utai Raul irrigation project will begin shortly. It is located in which district of Odisha? ୟା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 3325 କୋଟି। ତ ଏହାର କରେକ୍ଟ ଆନ୍ସର ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କିଛିଟା ଷ୍ଟେଟମେଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କଳାହାଣ୍ଡି ଭିଜିଟ୍ରେ ଯେତେବେଳେ ଓଡ଼ିଶା ସିଏମ୍ ଯାଇଥିଲେ, ଯେମିତିକି Kalahandi Nabarangpur belt will be developed as cotton production cluster. Exactly ମନେ ରଖିବେ ଦୁଇଟା ଡିଷ୍ଟ୍ରିକ୍ଟର ନାଁ। Kalahandi Nabarangpur belt will be developed as a cotton production cluster. Belgaum interstate reservoir project, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଗକୁ ଆସୁଛି। ବେଲଗାଁ ଇଣ୍ଟରଷ୍ଟେଟ୍ ରିଜର୍ଭୟର ପ୍ରୋଜେକ୍ଟ ପର୍ଟିକୁଲାର କେଉଁ ଜାଗାରେ ଅଛି? ଆମଥ ଗୋଟେ ପ୍ଲେସ୍ର ନାଁ, ସେଇ ଜାଗାରେ ଅଛି। କେଉଁ ରିଭର ଉପରେ ହେଉଛି ଇଏ? ରିଭର ତେଲ, ରିଭର ତେଲ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଘୁମୁରା ମହୋତ୍ସବ, ଆକ୍ଚୁଆଲି ଯାଇଥିଲେ ଏଇ ମହୋତ୍ସବ ପାଇଁ। ଘୁମୁରା ମହୋତ୍ସବ ପ୍ରୋମିନେଣ୍ଟଲି ଆମେ ଯଦି କହିବା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ, ଆନୁଆଲ ଫେଷ୍ଟିଭାଲ। ଠିକ୍ ଅଛି। Centre has agreed to lift 8 lakh tons of rice from Odisha. ଓଡ଼ିଶାରୁ centre 8 lakh tons of rice procure କରିବ। ମନେ ରହିଲା ଏତିକି? Next, which state based defense technology firm IG Defense has received orders from the Indian Army and the Indian Navy for its indigenous developed counter drone system? ଆପଣମାନେ ଅପରେସନ ସିନ୍ଦୁର ସମୟରେ ଆମ ଓଡ଼ିଶା ବେସ୍ଡ ଆଇଜି ଡିଫେନ୍ସ ବିଷୟରେ ଶୁଣିଥିବେ, ଆମେ ପଢ଼ି ବି ଥିଲେ। ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା। ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା ବେସ୍ଡ ଆଇଜି ଡିଫେନ୍ସ ଫାର୍ମ। ମନେ ରହିଲା? Next, what is the full form of NIPUN? Nipun Bharat, ନିପୁଣର full form କ'ଣ? ଏ ବହୁତ ଆଗରୁ ଲଞ୍ଚ କରାଯାଇଥିଲା ନିପୁଣ ଭାରତ। ୟାର ଫୁଲ୍ ଫର୍ମ କ'ଣ ହେବ? ଭିଡ଼ିଓକୁ ପଜ୍ କରିକି ଆନ୍ସର ଅପସନ୍ ଗୁଡ଼ିକ ଥରେ ଭଲସେ ଦେଖନ୍ତୁ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। National Initiative for Proficiency in Reading with Understanding and Numeracy, NCERT, ୟାର ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ। SCERT, ୟାର ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ। ଏସବୁ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସେ, ହଁ ନା ନାହିଁ? Launched by the Indian government in July 2021, comes under National Education Policy NEP 2020. କେବେ ନିପୁଣ ଭାରତ ଲଞ୍ଚ କରାଯାଇଥିଲା? 2021ରେ। ଇଏ କାହା ଅଣ୍ଡରରେ ଆସୁଛି? NEP 2020, National Education Policy ଅଣ୍ଡରରେ ଆସୁଛି। ନିପୁଣ ଭାରତ କ'ଣ? ଏଜୁକେସନ୍ କ୍ଷେତ୍ରରେ ବହୁତ ଗୁଡ଼ିଏ ଇନିସିଏଟିଭ୍ସ ଅଛି ଏଇ ନିପୁଣ ଅଣ୍ଡରରେ। ଠିକ୍ ଅଛି, ଆମେ ବେଶୀ ଡିଟେଲ୍ସ ବି ଯାଉନେ। ନେକ୍ସଟ, ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା, ସେଥିପାଇଁ ନେଇକି ଆସିଲି। In which year Mahanadi Water Dispute Tribunal was formed? କେବେ, କେଉଁ ଇୟର୍ରେ Mahanadi Water Dispute Tribunal was formed? Mahanadi Water Dispute Tribunal ବିଷୟରେ ଡିଟେଲ୍ସ ଆପଣ ଆର୍ଟିକଲ ପଢ଼ି ନେବେ। କ'ଣ ପାଇଁ ନା ୟାର ଷ୍ଟୋରି ବହୁତ ବଡ଼ ଅଛି। ମାନୁଛି 2018ରେ ଫର୍ମ କରାଯାଇଥିଲା ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ, ବଟ୍ 2018ରୁ 2026 ଭିତରେ ୟା ବିଷୟରେ ଆପଣ ବହୁତ କିଛି ଜାଣିବାକୁ ପାଇବେ। କେତେ ଥର ରିପୋର୍ଟସ୍ ଫର୍ମେସନ୍ କରାଯାଇ ପାରିନାହିଁ, କେତେ ଥର ରିପୋର୍ଟ ଗୁଡ଼ିକୁ ମାନେ କନସିଡର ହିଁ କରାଯାଇନି, ବହୁତ କିଛି ୟାର ହିଷ୍ଟ୍ରି ଅଛି। ଏନିୱେ, ତ ୟାର ଯେଉଁ ଟେନ୍ୟୁର ଥିଲା, 13 2026ରେ ଏଣ୍ଡ ହେଉଛି, ମାର୍ଚ୍ଚ 13 2026ରେ। ତାପରେ କ'ଣ ହେବ ସେଟା ଆମେ ପରେ ଦେଖିବା। ଏବେ କ'ଣ ପାଇଁ ନ୍ୟୁଜ୍ରେ ଅଛି? ନ୍ୟୁଜ୍ରେ ଏଇଥିପାଇଁ ଅଛି, କ'ଣ ପାଇଁ ନା ଜାନୁଆରୀ 31 ଏବଂ ଫେବୃଆରୀ 1 ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଡିସ୍କସନ୍ ହେବାକୁ ଯାଉଛି। ୟା ପାଇଁ ଡିସେମ୍ବର 2025ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କମିଟିର ଗଠନ କରିଥିଲା, ଆଠଟା ମେମ୍ବର ବିଶିଷ୍ଟ। ତାର ଚେୟାରମ୍ୟାନସିପ୍ କିଏ କରୁଥିଲେ? ଡେପ୍ୟୁଟି ସିଏମ୍ କେଭି ସିଂ ଦେଓ, କନକ ବର୍ଦ୍ଧନ ସିଂ ଦେଓ। ମନେ ରହିଲା? Inter State River Water Dispute Act 1956ରେ ଆସିଥିଲା ଏବଂ ୟା ଅଣ୍ଡରରେ ହିଁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଫର୍ମେସନ୍ କରାଯାଇଥିଲା। ମନେ ରହିଲା? Interstate River Water Disputes Act 1956. Odisha Investors Meet road show କୋଉଠି ହେଇଥିଲା? କୋଲକାତାରେ ହେଇଥିଲା। ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ କେତେ ଗେନ୍ କଲା? 1 lakh crore, 2 lakh crore, 50,000 crore, 3 lakh crore. ଏଇ କିଛି ମାସ ତଳେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ମନେ ଅଛି ନା ନାଇଁ? ଆରାଉଣ୍ଡ 56 Crore investment potential gain କରିଥିଲା ଓଡ଼ିଶା। ସିମିଲାରଲି କୋଲକାତାରେ କେତେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି? ୟାର କରେକ୍ଟ ଆନ୍ସର ହେଉଛି 1 lakh crore, around 1 lakh crore। 17 ଜାନୁଆରୀରେ ଓଡ଼ିଶା ସିଏମ୍ ଯାଇଥିଲେ କୋଲକାତା। 27ଟା ଏମ୍ଓୟୁ, ଯେଉଁଟାକି 21,000 କୋଟିର ଏବଂ ଆଉ 19ଟା ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ଯେଉଁଟାକି 18,000 ସମଥିଙ୍ଗ କୋଟିର। ଓଭରାଲ୍ ଯଦି ଦେଖିବା 1 ଲାଖ କ୍ରୋରର। ଠିକ୍ ଅଛି। ନେକ୍ସଟ, ସାନ୍ତ୍ରାଗାଚି। ସାନ୍ତ୍ରାଗାଚିରୁ ତମ୍ବାରମ ଦୁଇଟା ପ୍ଲେସ୍, ତାକୁ କନେକ୍ଟ କରିବ ଅମୃତ ଭାରତ ଏକ୍ସପ୍ରେସ୍। ୟାକୁ ଭର୍ଚୁଆଲି ଲଞ୍ଚ କରାଗଲା ପିଏମ୍ ମୋଦିଙ୍କ ଦ୍ୱାରା। କେଉଁ ଜାଗାରୁ? ହୁଗଲି ୱେଷ୍ଟବେଙ୍ଗଲ, ଭୁବନେଶ୍ୱର ଓଡ଼ିଶା, ଭାଇଜାଗ ଆନ୍ଧ୍ରପ୍ରଦେଶ, ତମ୍ବାରମ ତାମିଲନାଡୁ। କେଉଁ ଜାଗାରୁ ଲଞ୍ଚ କରାଗଲା? ୟାର କରେକ୍ଟ ଆନ୍ସର ହେବ, ମୁଁ ମାର୍କ କରିନି, ଅପସନ୍ ଏ, ଅପସନ୍ ଏ, ୱେଷ୍ଟବେଙ୍ଗଲରୁ। କ୍ଲିୟର? ଆମର ଲିଙ୍କ କ'ଣ ଓଡ଼ିଶା କରେଣ୍ଟ ଆଫେୟାର ସହିତ? ଏ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଇଏ ଆମ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ରୋଡ଼, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ବାଲୁଗାଁ, ବ୍ରହ୍ମପୁର ଏଇସବୁ ଦେଇକି ଯିବ। ବୁଝିଗଲା? ୱେଷ୍ଟବେଙ୍ଗଲରୁ ଷ୍ଟାର୍ଟ ହେବ, ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଦେଇକି ତାମିଲନାଡୁ ଯିବ। କ୍ଲିୟର? ନେକ୍ସଟ, ଏମିତି ଦେଖିବାକୁ ଗଲେ ସାନ୍ତ୍ରାଗାଛି ତାମ୍ବରମ ଅମୃତ ଭାରତ ଏକ୍ସପ୍ରେସ୍ ଆକୁ ଛାଡ଼ିଥିଲେ ଆହୁରି ବହୁତ ଗୁଡ଼ିଏ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭର୍ଚୁଆଲି ଲଞ୍ଚ କରାଯାଇଛି ପିଏମ୍ ମୋଦିଙ୍କ ଦ୍ୱାରା। May be international, sorry, national current ଆଫେୟାରରେ ଆପଣଙ୍କୁ ସେଇ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିପାରେ। ମେ ବି ଓଡ଼ିଶା ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ନ ଆସିପାରେ, ଅନଲାଇନ୍ ଏକ୍ଜାମ ଯେଉଁଟା ହେଉଛି ସେଥିରେ କ୍ୱେଶ୍ଚିନ୍ ଆସିପାରେ କିମ୍ବା ସେଣ୍ଟ୍ରାଲ ଏକ୍ଜାମ ଗୁଡ଼ିକରେ କ୍ୱେଶ୍ଚିନ୍ ଆସିପାରେ। ମୁଁ ତ ଏଇଟା କେବଳ ଓଡ଼ିଶା ପର୍ସପେକ୍ଟିଭରୁ ନେଇକି ଆସିଲି। ବୁଝି ହେଉଛି? ନେକ୍ସଟ, ହୁ ଲଞ୍ଚଡ ପ୍ରଗତି ପ୍ରଭା? କ'ଣ କହିଲି? ପ୍ରଗତି ପ୍ରଭା, the mouthpiece of Odisha government କିଏ ଲଞ୍ଚ କଲେ? ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା ସିଏମ୍ ମୋହନ ମାଝୀ। କ'ଣ ଇଏ ପ୍ରଗତି ପ୍ରଭା? ଗୋଟେ ମ୍ୟାଗାଜିନ୍ ଆପଣ ଭାବିପାରିବେ, କହିପାରିବେ, ଯେଉଁଥିରେ କି ଡିଟେଲ ଇନଫର୍ମେସନ୍ ଅଛି ଓଡ଼ିଶାର ସ୍କିମ୍ସକୁ ନେଇକି, ୱେଲଫେୟାର ଇନିସିଏଟିଭ୍ସକୁ ନେଇକି ଏବଂ ଓଡ଼ିଶାର ଏପର୍ଯ୍ୟନ୍ତ ଆଚିଭମେଣ୍ଟସକୁ ନେଇକି। ବୁଝିହେଲା? The annual census at Bhitarkanika has recorded what number of crocodiles in January 2026 survey? ଆମେ କିଛି ଦିନ ତଳେ ଶିମିଳିପାଲ ନ୍ୟାସନାଲ ପାର୍କରେ କ୍ରୋକୋଡାଇଲ ସେନ୍ସସ୍ ଦେଖିଥିଲେ, ପଢ଼ିଥିଲେ। ଆର ବର୍ଷ 81 ଥିଲା, ଏଇ ବର୍ଷ ହେଇଯାଇଛି 84 2026ରେ। ଇଏ କ୍ୱେଶ୍ଚିନ୍ ହେଉଛି ଭିତରକନିକାରେ। ତ ଏହାର କରେକ୍ଟ ଆନ୍ସର ହେବ 1858। ଆପଣଙ୍କୁ ଏକ୍ଜାମିନର ଏ ଭିତରକନିକା ଉପରେ କ୍ୱେଶ୍ଚିନ୍ ପଚାରିବ। ଲାଷ୍ଟ ଇୟର କ୍ୱେଶ୍ଚିନ୍ ଆସିଥିଲା। 2025ରେ ଯଦି ଦେଖିବା, 1826 ଥିଲେ, 32 ଇନକ୍ରିଜ୍ ହେଇଛି, ତ କେତେ ହେଲା? 1858। କ୍ଲିୟର? ଏଇ ଯେଉଁ ଡାଟା ମେନସନ୍ କରାଯାଇଛି, କେତେ ଆଡଲ୍ଟ, କେତେ ସବ୍ ଆଡଲ୍ଟ, କେତେ ଜୁଭେନାଇଲ୍ସ, ଏଇ ସବୁ ସ୍କିପ୍ କରିବେ। ଥରଟେ ପଢ଼ିବେ ଇଣ୍ଟରେଷ୍ଟିଂ ପାଇଁ, ଅଦରୱାଇଜ ସ୍କିପ୍। ବୁଝିହେଲା? ଏକ୍ଜାକ୍ଟଲି ମନେ ରଖିବେ 1858। Which state tops the list in disbursal of Ayushman Bharat PMJ cards in the country? ସବୁଠୁ ଅଧିକ ବଣ୍ଟା ଯାଇଛି କହିପାରିବା ଆୟୁଷ୍ମାନ ଭାରତ PMJ cards. ତ ଓବିୟସଲି ଆନ୍ସର ହେବ ଓଡ଼ିଶାରେ ସବୁଠୁ ଅଧିକ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଓଡ଼ିଶାରେ ରିସେଣ୍ଟଲି ନ୍ୟାସନାଲ ଲେଭେଲର ଚିନ୍ତନ ଶିବିର ହେଇଥିଲା। ଚିନ୍ତନ ଶିବିର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଥ୍ରୁରୁ ବି ହୁଏ, ବିଭିନ୍ନ ପ୍ରକାର ମିନିଷ୍ଟ୍ରି ପାଇଁ ହୁଏ ଚିନ୍ତନ ଶିବିର, ମାନେ ଗୋଟେ କାଇଣ୍ଡ ଅଫ୍ ଡିସ୍କସନ୍। ତ ଆୟୁଷ୍ମାନ ଭାରତ PM Jay and the Ayushman Bharat Digital Mission, ଯେଉଁଟାକି ଭୁବନେଶ୍ୱରରେ ଏ ଚିନ୍ତନ ଶିବିର ହେଇଥିଲା ଆଉ ଆକୁ ଇନାଗୁରେଟ୍ କରାଯାଇଥିଲା ଓଡ଼ିଶାର Health and Family Welfare Minister Mukesh ମହାଲିଙ୍କ ଦ୍ୱାରା। ନ୍ୟାସନାଲ ହେଲ୍ଥ ପଲିସି 2017ରେ ଆସିଥିଲା, PM Modi launch କରିଥିଲେ। ତା ଅଣ୍ଡରରେ ଆୟୁଷ୍ମାନ ଭାରତ PM ଜୟ, ଏ ଗୋଟେ ୱେଲଫେୟାର ସ୍କିମ୍। ୟାର ଫୁଲ୍ ଫର୍ମ କ'ଣ? PM ଜୟ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆମର ଗୋପବନ୍ଧୁ ସ୍କିମ୍ ମଧ୍ୟ ୟା ସହିତ ମର୍ଜ ହେଉଛି, ହଁ ନା ନାଇଁ? Clear? Next. In a significant step towards strengthening early childhood care, education and development through interstate collaboration, the government of Odisha collaborated with which state?
ୟାର କରେକ୍ଟ ଆନ୍ସର ହେବ ମେଘାଳୟ ସହିତ। ବେଶୀ କିଛି ଡିଟେଲ୍ସ ଜାଣିବାର ନାହିଁ, କେବଳ ଏତିକି ମନେ ରଖନ୍ତୁ, early childhood care education development ପାଇଁ ଇଣ୍ଟର ଷ୍ଟେଟ୍ କୋଲାବରେସନ୍ ଦେଖିବାକୁ ମିଳିଛି between Odisha and Meghalaya. In how many aspirational districts of Odisha, Deputy Chief Minister and Minister for Women and Child Development, Pravati Parida, virtually inaugurated the Women's Courts, ଯାହାର ନାଁ ହେଉଛି ନାରୀ ଅଦାଲତ? କେବଳ ଓଡ଼ିଶାରେ ବୋଲି ନୁହଁ, ଅଦର ଷ୍ଟେଟ୍ରେ ମଧ୍ୟ ନାରୀ ଅଦାଲତ ଅଛି, ବଟ୍ ଓଡ଼ିଶାରେ ଲଞ୍ଚ କରାଗଲା କାହା ଦ୍ୱାରା? ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା। କେତେଟା ଡିଷ୍ଟ୍ରିକ୍ଟରେ ଇନିସିଆଲି? ୟାର କରେକ୍ଟ ଆନ୍ସର ହେଉଛି 10ଟା ଡିଷ୍ଟ୍ରିକ୍ଟରେ। ନାରୀ ଅଦାଲତର କାମ କ'ଣ ରହିବ? Boost fast speedy justice, early resolution of women's grievances. ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଶୀଘ୍ର ତାର ରିଜଲ୍ୟୁସନ୍ ଆଣିବା ଏବଂ ସ୍ପିଡି ଜଷ୍ଟିସ୍ ମିଳିବ। ଅଲ୍ଟିମେଟଲି ଷ୍ଟେଟମେଣ୍ଟ କ'ଣ? Aims to ensure safety, dignity and justice for women. Clear? Next, bird census important ରହିବ, କ୍ୱେଶ୍ଚିନ୍ସ ଆସେ। ଆମେ ପର୍ଟିକୁଲାର ପ୍ଲେସେସକୁ ନେଇକି ଦେଖୁଛେ ବର୍ତ୍ତମାନ, ଯେମିତିକି ହୀରାକୁଦ ରିଜର୍ଭୟର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଏଇ ବର୍ଷ 2026ରେ ସେନ୍ସସ୍ରେ କେତେ ଜଣାପଡ଼ିଲା? 1.21 ଲାଖ। ଆପଣ ପୁରା ନମ୍ବର୍ସ ମନେ ରଖିବେନି। ଯଦି ଏକ୍ଜାମିନର ନମ୍ବର୍ସକୁ ଉପରେ ବେସ୍ କରିକି ଅପସନ୍ ରଖିଦେଲା ଯେ 4 ଲକ୍ଷ 21, 4 ଲକ୍ଷ 11 ଏମିତି କରିଦେଲା, ଦେନ୍ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଆପଣ ଏମିତି ମନେ ରଖିପାରିବେ, 4.21 ଲାଖ ବର୍ଡସ୍। ତା ଭିତରୁ କେଉଁ ବର୍ଡ ସ୍ପେସିସ୍ର ସବୁଠୁ ଅଧିକ ନମ୍ବର୍ସ ଅଛି, ସେସବୁ ବି ବହୁତ ଡିପ୍ ହେଇଯିବ, ଆପଣ ସ୍କିପ୍ କରିପାରିବେ। ତାପରେ ଚିଲିକା ଲେକ୍ରେ ଯଦି ଦେଖିବା, ଚିଲିକା ଲେକ୍ ଆଣ୍ଡ ନାଳବଣ ବର୍ଡ ସେଞ୍ଚୁରୀରେ ତାହେଲେ କେତେ ଅଛନ୍ତି? 11,32,200। ଆକୁ ମନେ ରଖିବେ, 11 ଲାଖ। ତା ଭିତରେ ନାଳବଣରେ କେବଳ ଅଛି 3,97,000। କ୍ଲିୟର? ତାପରେ ବର୍ତ୍ତମାନ 1,52,000, ଆକୁ ଆପଣ କେମିତି ମନେ ରଖିବେ? 1.52 ଲାଖ। କୋଉଠି? ଭିତରକନିକା, ଭିତରକନିକା ନ୍ୟାସନାଲ ପାର୍କରେ। ପ୍ରିଭିୟସ୍ ଇୟର କେତେ ଥିଲା, କେତେ ବଢ଼ିଲା, ସେ ତ ବହୁତ ହାର୍ଡ ହେଇଯିବ, ବଟ୍ 2026 ପାଇଁ କେବଳ ଏତିକି ମନେ ରଖିବେ। କ୍ଲିୟର? ଠିକ୍ ଅଛି। Next, which city is set to host Women's National T20 Cricket Tournament for the Blind 2026 from January 17 to 22? କେଉଁ ସିଟି ହୋଷ୍ଟ କରୁଛି Women's National T20 Cricket Tournament, blind cricket tournament, women category? Answer ହେବ ୟାର ଭୁବନେଶ୍ୱର। ଆନ୍ସର ହେବ ଭୁବନେଶ୍ୱର। କଟକ ଅଛି, କଟକରେ ଷ୍ଟାଡିୟମ ଅଛି, ବାରବାଟୀ ଷ୍ଟାଡିୟମ, ସେୟା ଭାବିକି ମାଇଣ୍ଡକୁ ପ୍ରଥମେ ଷ୍ଟ୍ରାଇକ୍ କରିବ କଟକ, but answer will be Bhubaneswar. ଠିକ୍ ଅଛି, clear? Next, the house listing exercise will be carried out across the state from April 16 to May 15. Exactly date ମନେ ରଖିବା ପାଇଁ ମୁଁ ଏ ଜାଗାରେ କହିବି, ଯେହେତୁ ଆମର ଓଡ଼ିଶାରେ ଯେଉଁ ସେନ୍ସସ୍ ହେବାକୁ ଯାଉଛି, ସେ ଦୁଇଟା ଫେଜ୍ରେ ହେବାକୁ ଯାଉଛି। ଗୋଟେ ତ ହେବ ଏଇ ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଡେଟ୍ ଏକ୍ଜାକ୍ଟଲି ଆପଣ ଜାଣିଲେ। ଆଉ ଗୋଟେ ଷ୍ଟାର୍ଟ ହେବ ସେକେଣ୍ଡ ଫେଜ୍ ଯେଉଁଟା, ସେଇଟା ଫେବୃଆରୀ 2027ରେ ଷ୍ଟାର୍ଟ ହେବ। ତ ହାଉସ୍ ଲିଷ୍ଟିଂ ଷ୍ଟାର୍ଟ ହେଇଯିବ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ। ମନେ ରହିଲା? ତା ପୂର୍ବରୁ ଯେଉଁ 15 ଦିନ ରହିଲା, ଏପ୍ରିଲ 1ରୁ 16 ପର୍ଯ୍ୟନ୍ତ, ସେଇଥିରେ ସେଲ୍ଫ ଏନୁମରେସନ୍ ରହିବ। ମାନେ କିଏ ନିଜ ଆଡ଼ୁ ଯଦି କହିଲେ ଯେ ଆମ ଫ୍ୟାମିଲିରେ ଏତିକି ଜଣ ଅଛନ୍ତି, ଏ ଅଛନ୍ତି, ସେ ଅଛନ୍ତି, ସେଇଟା ରହିବ। ବଟ୍ ସେଟାକୁ ଏତେ କନସିଡର କରାଯାଇ ନପାରେ। ଠିକ୍ ଅଛି? କ'ଣ ପାଇଁ ନା ଡିଟେଲ କାଉଣ୍ଟ ତ ପୁଣି ଆଉ ଥରେ ହେବ ସେକେଣ୍ଡ ଫେଜ୍ରେ। Clear? Now, Odisha has taken a decisive leap towards climate proofing its agricultural sector. କ'ଣ କ୍ଲାଇମେଟ୍ ପାଇଁ ଏଗ୍ରିକଲଚର ସେକ୍ଟରରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସମସ୍ତେ ଜାଣିଛନ୍ତି। ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଛି ଓଡ଼ିଶା ଏଗ୍ରିକଲଚର ଡ୍ରଟ୍ ମିଟିଗେସନ୍ ପ୍ରୋଗ୍ରାମ। ୟାର ମିନିଂ କହିବା ମୋତେ ଦରକାର ହେବନି, I think. Odisha Agriculture Drought Mitigation Programme, OADMP। ଏଥିରେ 141 କ୍ରୋର ଷ୍ଟାର୍ଟିଂରେ ମାନେ ଇନଭେଷ୍ଟ କରାଯାଉଛି। କ'ଣ କରାଯିବ? ରିଆକ୍ଟିଭ ଡିଜାଷ୍ଟର ରିଲିଫରୁ ତାକୁ ପ୍ରୋ ଆକ୍ଟିଭ ସାଇନ୍ସ ଲେଡ୍ ରେଜିଲିଏନ୍ସ ମଡେଲକୁ ଟ୍ରାନ୍ସଫର କରାଯିବ। ମାନେ ଇଏ ଆସୁଛି, ଏ ଯେଉଁ ମଡେଲ ତିଆରି କରାଯାଇଛି କିମ୍ବା ବୋର୍ଡ ତିଆରି କରାଯାଇଛି, ଓଡ଼ିଶା Agriculture Drought Mitigation Programme, ଇଏ କାହା ଅଣ୍ଡରରେ ଆସୁଛି? ନ୍ୟାସନାଲ ଡ୍ରଟ୍ ମିଟିଗେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି।
ଏଥିରେ ଏମିତି ପ୍ଲେସେସ୍ ସବୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ଜାଗାରେ କି ଡ୍ରଟ୍ ପ୍ରୋନ୍ ଅଛି, ଯେଉଁ ଜାଗା ଗୁଡ଼ିକ ଡ୍ରଟ୍ ପ୍ରୋନ୍ ଅଛି ଏବଂ ସେଗୁଡ଼ିକୁ ମିଟିଗେଟ୍ କରିବା ପାଇଁ ଚେଷ୍ଟା କରାଯିବ। କ୍ଲିୟର? ଯେମିତି କ୍ଲାଇମେଟ୍ର ଇମ୍ପାକ୍ଟ ନ ପଡ଼େ। Now most important, population of Indian bison କିମ୍ବା ଗୌର ଆମେ କହିବା, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ମୋଷ୍ଟଲି ରହନ୍ତି ଏମାନେ। ତାଙ୍କର ନମ୍ବର ଯଦି ଦେଖିବା, ବର୍ତ୍ତମାନ ଲେଟେଷ୍ଟ 848, ଇନକ୍ରିଜ୍ ହେଇଛି କେତେ? 189 ଇନକ୍ରିଜ୍ ହେଇଛି। ୟା ମାନେ ପ୍ରିଭିୟସ୍ ଥର କେତେ ଥିଲା? 2026ରେ ପ୍ରିଭିୟସ୍ ଥର ଥିଲା 659, ଠିକ୍ କହିଲି ନା? 650। ଆଚ୍ଛା, ପ୍ରାଇସ୍ ସିମ୍ବଲ ହେଇଯାଉଛି ମୋର ପେଡ୍ ଗ୍ରୁପର ଇଏ ଚେଞ୍ଜ କରି କରିକି। ଆଚ୍ଛା, ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବର ତଳେ ମେନସନ୍ କରାଯାଇଛି। 659 ଥିଲେ ପ୍ରିଭିୟସ୍ ଥର ଆଙ୍କ ନମ୍ବର, ଏବେ କେତେ ହେଇଛି? 848, ଏକ୍ଜାକ୍ଟଲି ମନେ ରଖିବେ। Clear? Next, CV Raman global university, CV Raman ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଖୋର୍ଦ୍ଧା ରୁଟ୍ରେ। ତାର ଫର୍ଷ୍ଟ ସ୍ୟାଟେଲାଇଟ୍ ଯାହାର ନାଁ ହେଉଛି CGUSAT-1 launch କରାଯାଇଥିଲା ଏଇ ମଣ୍ଡେ ରିସେଣ୍ଟଲି। କ'ଣ ପାଇଁ ନେଇକି ଆସିଲି? PSLVର ଫୁଲ୍ ଫର୍ମ ଟିକେ ମନେ ରଖନ୍ତୁ, polar satellite launch vehicle. C-62 ଆମେ ମିକ୍ସ କରେଣ୍ଟ ଆଫେୟାରରେ ପଢ଼ିଥିଲେ, ଟିକେ ମନେ ପକାନ୍ତୁ, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ଯେ ଇଏ ଫେଲ୍ ହେଇଗଲା। PSLV C-62 fail ହେଇକି ଇଣ୍ଡିଆନ୍ ଓସେନ୍ରେ ପଡ଼ିଲା, ଠିକ୍ ଅଛି। ଲଞ୍ଚ କେଉଁଠି କରାଯାଇଥିଲା, ତାକୁ ବି ମନେ ରଖିବେ, ଶ୍ରୀହରିକୋଟାରୁ। ଇଏ କେତେଟା ସ୍ୟାଟେଲାଇଟ୍ କ୍ୟାରି କରୁଥିଲା? 1 plus 15, total 16 satellite carry କରୁଥିଲା। ଏ 15ଟା ମଧ୍ୟରୁ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଗୋଟେ ସ୍ୟାଟେଲାଇଟ୍ ଥିଲା। ବୁଝିହେଲା କ'ଣ ପାଇଁ ନେଇକି ଆସିଲି? ଆଉ ମୁଁ ମିକ୍ସ କରେଣ୍ଟ ଆଫେୟାରରେ ବି କହିଥିଲି ଯେ ଆପଣଙ୍କୁ ଏଇ ଇସ୍ରୋର ଯେଉଁ PSLV C-62ର ଫେଲ୍ ହେଇଛି, ତାର କାରଣ ଡିଟେଲ୍ସ ଟିକେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ, 47ଟା ITI ତାକୁ ଡେଭଲପ୍ କରାଯିବ centre of excellence. Centre of excellence ମାନେ ବିଭିନ୍ନ ପ୍ରକାର ମଡର୍ଣ୍ଣ ଆମେନିଟିଜ୍ ପ୍ରୋଭାଇଡ଼ କରାଯିବ। Amenities in the sense training ବି ଦିଆଯିବ, ତାପରେ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରାଯିବ। ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଡେଭଲପ୍ କରାଯାଉଛି। ତା ସହିତ the state government will also set up artificial intelligence laboratories at nine ITIs in Odisha. Artificial intelligence based laboratories ନଅଟା ଡେଭଲପ୍ କରାଯାଉଛି। କେଉଁ ଜାଗାରେ? ଓଡ଼ିଶାରେ। କ୍ଲିୟର? ତ 47 ITI centre of excellence, ଯେଉଁ ଜାଗାରେ କି ଟ୍ରେନିଂ ଦିଆଯିବ, ଯେଉଁଟାକି ଫ୍ୟୁଚର ପାଇଁ ଯେଉଁ ୱାର୍କ ରହିଛି ତା ଉପରେ ବେସ୍ କରିକି ଟ୍ରେନିଂ ଦିଆଯିବ, ଏଟସେଟ୍ରା। ତାପରେ Odisha has announced plans to set up dedicated shelter homes for differently abled women and girls under the existing Sahaya scheme. ସହାୟ ସ୍କିମ୍ ଅଣ୍ଡରରେ ଘର ଦିଆଯିବ କେଉଁମାନଙ୍କୁ? ଡିଫରେଣ୍ଟଲି ଏବଲ୍ଡ ଓମେନ୍ ମାନଙ୍କ ପାଇଁ ଏବଂ ଗର୍ଲସ ମାନଙ୍କ ପାଇଁ। ତାର ନାଁ କ'ଣ ରହିବ? ସହାୟ ଗୃହ। ସହାୟ ଗୃହ aim to provide safe accommodation, care and rehabilitation support for the vulnerable groups. Sahaya groups for differently abled women and girls. Clear? ଠିକ୍ ଅଛି, ଏତିକି ଥିଲା। I Hope video ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ, ଠିକ୍ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ମେନଲି ନୋଟିଫିକେସନ୍ ବେଲ୍ ବହୁତ ଜଣ କ୍ଲିକ୍ କରିନାହାନ୍ତି। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରୁଛି, ମେ ବି ପହଞ୍ଚି ପାରୁନଥିବ ଭିଡ଼ିଓଜର ନୋଟିଫିକେସନ୍। ସେଥିପାଇଁ ମୁଁ ବାର ବାର ଏଥର କହୁଛି ଯେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନିଅନ୍ତୁ। Anyway, best of luck to all.